ପାଇଁ ବିଷ୍ଣୁ ଭାଇ ଜଣେ ରାଜନୀତି କାର୍ଯ୍ୟକର୍ତ୍ତା ହେବା ସହ ରାଜନୀତିରେ ଭାବୁକ ଆଉ ଦରଦୀ ହେବା ପାଇଁ ତାଙ୍କୁ ସାହିତ୍ୟ ଯେ ନିଶ୍ଚିତ ପ୍ରେରଣା ଦେଇଛି, ଏ ବହି ଉନ୍ମୋଚନ ଉତ୍ସବରେ ନିଃସନ୍ଦେହରେ ତାଙ୍କ ସମ୍ପର୍କରେ କୁହାଯାଇପାରେ। ତାଙ୍କୁ ଅନେକ ଅନେକ ଶୁଭେଚ୍ଛା, ତାଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଜି ଏଇଟା ତାଙ୍କର ତୃତୀୟ ପ୍ରକାଶନ। ତା ସହ ନିୟମିତ ଭାବେ ସେ ଗୋଟିଏ ସାହିତ୍ୟ ପତ୍ରିକାକୁ ସମ୍ପାଦନା ବି କରନ୍ତି। ଘାସ ଫୁଲ, ଗଳ୍ପ, କବିତା, ପ୍ରବନ୍ଧ ଏସବୁ ଗୁଡ଼ିକର ସାହିତ୍ୟ ମଣିଷର ଅଭିବ୍ୟକ୍ତିର ମାଧ୍ୟମ। ଆଉ ଆମ ଓଡ଼ିଆ ଭାଷାରେ ଧୀରେ ଧୀରେ ଏଗୁଡ଼ିକ ଆହ୍ୱାନର ସମ୍ମୁଖୀନ ହେବା ଆରମ୍ଭ କଲାଣି। ଆଜି ଗୋଟିଏ ବହି ଅନୁଭବ ଅନୁଭୂତିର ଗୋଟିଏ ଆର୍ଟିକିଲ ଗୁଡ଼ିକର ସମୂହ ଶିରୋନାମା ଶିରୋଧାର୍ଯ୍ୟ, ଏ ପ୍ରକାର ବହିର ରଚୟିତା ଆଦରଣୀୟ ବିଷ୍ଣୁ ଭାଇ। ଆଜିର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଓଡ଼ିଶାର ଗଣ୍ୟମାନ୍ୟ ସାହିତ୍ୟ ପ୍ରେମୀ ଗୁରୁଜନମାନେ, ଯୁବସାଥୀମାନେ, ମାତୃଶକ୍ତି, ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା, ନମସ୍କାର। ବିଷ୍ଣୁ ଭାଇଙ୍କ ବିଷୟରେ ଆମେ ସମସ୍ତେ କିଛି ନା କିଛି ଶୁଣୁଥିଲେ। ମଣିଷ ଯଦି କେବଳ ରାଜନୀତିରେ ଅଟକିବ କିମ୍ବା ନିଜ ତଥାକଥିତ ପେଶାରେ ଅଟକିବ, ତାହେଲେ ସେ ମଣିଷ ପୂର୍ଣ୍ଣାଙ୍ଗ ନୁହେଁ, ସମ୍ପୂର୍ଣ୍ଣ ନୁହେଁ। ସବୁ ମଣିଷ ପାଖରେ ବହୁମୁଖୀ ପ୍ରତିଭା ଅଛି। ସମସ୍ତଙ୍କର ସୌଭାଗ୍ୟ ନଥାଏ ସେ ବହୁମୁଖୀ ପ୍ରତିଭାକୁ ପ୍ରତିପାଦିତ କରିବା ପାଇଁ, ଉପସ୍ଥାପିତ କରିବା ପାଇଁ କିମ୍ବା ପ୍ରମାଣିତ କରିବା ପାଇଁ। ୟା ପାଇଁ ସାହସ ଦରକାର, ୟା ପାଇଁ ସମ୍ବେଦନଶୀଳତା ଥିବା ଦରକାର, ୟା ପାଇଁ ସଂସ୍କାର ଥିବା ଦରକାର।
ଆଜି ଯେମିତି ମୋ ବହିକୁ ସେ ଉନ୍ମୋଚନ କଲାବେଳେ ମୁଁ ଯେଉଁ ଆନନ୍ଦ ଅନୁଭବ କରୁଛି, ଆହ୍ଲାଦ ଅନୁଭବ କରୁଛି, ସେଦିନ ମୁଁ ସେଇ କଥା ଅନୁଭବ କରିଥିଲି। କାରଣ 5 ଜଣ ଭିତରେ ମୋ ନାଁ ଥିଲା ଯେ ମୁଁ ଥରେ ବାଚସ୍ପତିଙ୍କ ଉପରେ ରାଗି ପଞ୍ଜାବୀକି ଚିରିଥିଲି। ତେଣୁ ଧର୍ମେନ୍ଦ୍ର ବାବୁ ତାଙ୍କର 5ରୁ ଉଠି ଉଠି 1କୁ ପଳେଇଲେ, ମୁଁ ଖସିଲି ତଳକୁ। ସେଇ ଦିନରୁ ମୁଁ ଖସୁଛି ଯେ ତଳକୁ ତଳକୁ, ସେ ଯେତେ ଖସୁଛି ସେ ସେତେ ଉପରକୁ ଉଠୁଛନ୍ତି। ତ ଦୟା ମାୟା ନାହିଁ, ଟିକେ ବ୍ରେକ୍ ଦିଅ ନହେଲେ। ବନ୍ଧୁଗଣ, ମ୍ୟାନ୍ ଅଫ୍ ଡେଲିଭରି ତାଙ୍କୁ କୁହାଯାଏ ସେଇଥିପାଇଁ ଯେ ଯାହା କୁହନ୍ତି ତାହା କରନ୍ତି। ଏବଂ ମୋ ଜୀବନ କାଳ ଭିତରେ ଯଦି ମୋର ପ୍ରଥମ ବହି ମୁଁ ମୋ ବାପା ମାଆଙ୍କୁ ଉତ୍ସର୍ଗ କରିଥିଲି।
ରାଣୀ ରାତି ପାଇଲା, ସେକରେ ସମୀର, ଏକରେ ବିଷ୍ଣୁ, ମଝିରେ ଦୈତାରୀ, ଆଉ ଆମ ସମସ୍ତଙ୍କର ଯିଏ ମୁଖ୍ୟ ଆକର୍ଷଣ, ସେଣ୍ଟର ଅଫ ଆଟ୍ରାକ୍ସନ, ସିଏ ହେଉଛନ୍ତି ଧର୍ମେନ୍ଦ୍ର। ତାଙ୍କୁ ମୁଁ କହୁଛି କୋଟି କୋଟି ପ୍ରଣାମ। ତିନିଟା ଷ୍ଟାଞ୍ଜା, ଗୋଟିଏ ଗଲା, ତାପରେ ଦ୍ୱିତୀୟ, ତୃତୀୟ ଚରରେ ସରିଯିବ। ଦ୍ୱିତୀୟ ହେଲା ସନ୍ତ କବି ଭୀମ ଭୋଇଙ୍କର ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦାର ହେଉ। ଏକୁ ସମସ୍ତେ ଆପଣମାନେ ଜାଣନ୍ତି, କିନ୍ତୁ ଯୋଉ ତା ତଳ ଲାଇନଟା, ଏଇ ତା ତଳ ଲାଇନଟାକୁ ଆମେ କେହି ଜାଣିନଥିଲେ। ଯିଏ ଜାଣିଥିଲେ ଏବଂ ଯିଏ UGC ଆଉ ନେଟ୍ରେ ଭୀମ ଭୋଇ ଚେୟାର କରି